ଫୁଟପାଥ ତ କେଉଁଠି ଗଛ ମୂଳେ ରାତ୍ରି ଯାପନ କରୁଛନ୍ତି ରୋଗୀଙ୍କ ସହଯୋଗୀ। ସେଠି ବଡ଼ ପ୍ରଶ୍ନ ଉଠୁଛି, ରୋଗୀଙ୍କ ସହଯୋଗୀ ହୋଇ ଆସୁଥିବା ବ୍ୟକ୍ତିମାନେ ଯଦି ଏଇଭଳି ଶୀତ କାକରରେ ବାହାରେ ରାତ୍ରି ଯାପନ କରିବେ, ରୋଗୀ ହୋଇଯିବେନି ତ?
ଗୋଟେ ବେଡ଼୍ ଦେଇଛନ୍ତି, ଆଉ ସେଠି ତ ସେ ଯାହା ବି ହେଲେ ତାଙ୍କ ଦେହ ଖରାପ ଅଛି, ସେ ରେଷ୍ଟ ନେବେ ନା, ଆମେ ଆଉ ସେଥିପାଇଁ ବାହାରକୁ ପଳେଇ ଆଇଲୁ। ଦେଇନାହାନ୍ତି ସେ ଗୋଟେ ବେଡ଼୍ରେ ଆଉ। ଆଜ୍ଞା।
ତ ଆପଣ ବାହାରେ ରହିବା ପାଇଁ?
ଆଜ୍ଞା, ବାହାରେ ରହିବା ପାଇଁ ବସି ହେବ ଭିତରେ, କିନ୍ତୁ ଆମେ 2 ଜଣ ଅଛୁ ନା, ସିଏ ବି ବୋରିଂ ହେବ, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି।
ମୋର ସ୍ତ୍ରୀ ପଡ଼ିଛନ୍ତି
ପେସେଣ୍ଟ
ଟ୍ୟୁମର ଇଏରେ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମର ଆସିଛୁ ଏଠୁ, ଆମର ଭାବରୁ।
କିଏ କିଏ ସବୁ ଶୋଇଛନ୍ତି?
ମୋ ସାଙ୍ଗ ଜଣେ ଆଉ ମୁଁ 2 ଜଣ ଶୋଇଛୁ, ଆଉ ବାହାରେ ଯାତ୍ରୀମାନେ ଶୋଉଛନ୍ତି। ଆଉ
ଆଚ୍ଛା, କେମିତି କ'ଣ ନିଦ ହଉନି ନା କ'ଣ ବସିଛନ୍ତି ଆପଣ?
ଏ ଗୋଟେ ନିଦ ଭାଗିଗଲା, ଗୋଟେ ବସି ପଡ଼ୁଛି ଆଉ।
ମଶା ଫସା କେମିତି କ'ଣ ମଶା କାମୁଡ଼ୁଛନ୍ତି?
ହଁ, ମଶା ଗୋଟେ ଗୋଟେ କାମୁଡ଼ୁଛନ୍ତି।
ଆଉ ଶୀତ?
ହଁ, ଶୀତ ଟିକେ ହେଉଛି ଆଜ୍ଞା।
କଷ୍ଟ ହେଉଛି କି ନା ନାଇଁ ଆପଣ?
ହଁ, କଷ୍ଟ ହେଉଛି ନା, କଷ୍ଟ ହେଉନି ଆଜ୍ଞା ଆଉ।
ଏମିତି ବାହାରେ ନ ଶୋଇକି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଗୋଟେ ରୁମ୍ ହେବା କଥା।
ଏଇଟା ହେଲେ ତ ଆହୁରି ଭଲ ହୁଅନ୍ତା ଲୋକମାନଙ୍କ ପାଇଁ।
କ'ଣ ହେଇଥିଲେ ଭଲ?
କେଉଁଠି ଏଠି ତ ଉପରେ ରଖୁନାହାନ୍ତି, କେଉଁଠି ରଖୁନାହାନ୍ତି। ଗୋଟେ ରୁମ୍ ଫୁମ୍ଟେ ହେଇଥିଲେ ଲୋକ ବି ଆସିକି ରହିପାରନ୍ତି, ଶୋଇପାରନ୍ତି, କ'ଣ କରୁଛନ୍ତି। ଏମିତି ଏଠି ଡଷ୍ଟବିନ୍ ଥୁଆ ହେଉଛି, ଡଷ୍ଟବିନ୍ ଅଳିଆ ମଳିଆ ସବୁ ଇଏ ହେଇକି ରହୁଛି।
ଯଦି ଏମିତି ଆପଣ 2-4 ଦିନ ଶୋଇବେ, ଆପଣ ତ ରୋଗୀ ହେଇଯିବେ।
ଆଜ୍ଞା।
ହାଡ଼ଭଙ୍ଗା ଶୀତରେ ସରୁଛି ସାରା ରାଜ୍ୟ। ଥଣ୍ଡାର ପ୍ରକୋପରେ ଜର୍ଜରିତ ହେଉଛନ୍ତି ଲୋକେ, ଆଉ ଏହି ଥଣ୍ଡାର ପ୍ରକୋପ ଦ୍ୱିଗୁଣିତ ହୋଇଯାଉଛି ଏହି ଲୋକମାନଙ୍କ ପାଇଁ। ରୋଗୀର ଆଟେଣ୍ଡାଣ୍ଟ ହୋଇ ଆସିଛନ୍ତି, କିନ୍ତୁ ଶୋଉଛନ୍ତି ଫୁଟପାଥରେ। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ୟାପିଟାଲ ହସ୍ପିଟାଲର ରୋଗୀଙ୍କ ସହିତ ଆସୁଥିବା ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ କକ୍ଷ କେବେ ପ୍ରସ୍ତୁତ ହେବ? ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।